ସେମାନଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରୁଛି, ଏଇ ଶିଖର ଚଣ୍ଡୀଟାରେ ଆଜ୍ଞା ଯୋଉ ପ୍ରକାର ମଦୁଆ ମାନେ ଯୋଉ ପ୍ରକାର ବସେଇ ଉଠେଇ ଦଉନାହାନ୍ତି ହୋ, ସେଟା ଟିକେ ମଦ ଫ୍ରି ଜୋନ୍ ଟିକେ ସେଇଟା କଲେ ସମସ୍ତେ ମଦ ପିଇବାକୁ ଯାଆନ୍ତି। ମଦୁଆ ମାନେ ହିଁ ମଦ ପିଅନ୍ତି। ତେଣୁ ଯଦି ମଦୁଆ ମାନେ ତ ଯେମିତି ହେଲେ ପିଇବେ, ମଦ ମୁକ୍ତ କଲା ମାନେ ମୁଁ ଲେଖିକି ଆପଣଙ୍କୁ ଆସନ୍ତି ଦେବି, କ୍ରାଇମ୍ କମିବ। ଆଉ ଆଜି ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ଯେଉଁମାନେ କହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ସକ୍ସେସ୍, ମୋର ସକ୍ସେସର ସବୁଠୁ ବଡ଼ ରାଜ ହେଉଛି ମୁଁ କୌଣସି ନିଶା ଖାଏ ନାହିଁ। ପ୍ରତି ମୋମେଣ୍ଟରେ ମୁଁ ସୁସ୍ଥ ମସ୍ତିଷ୍କରେ କଥା କୁହେ, ସୁସ୍ଥ ମସ୍ତିଷ୍କରେ ସବୁ କାମ କରେ। ନିଶ୍ଚିତ ଭାବରେ ଆପଣ, ମୁଁ ବା କହିଲି ଆଗ ସେ ସରକାର କୁଆଡ଼େ କ'ଣ ବନ୍ଦ କରିବେ ମୁଁ ଜାଣିନାହିଁ। ମୁଁ ଆଜ୍ଞା ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ସରକାରଙ୍କୁ, ସେ ପ୍ରଭାତୀ ଅପା ହୁଅନ୍ତୁ କି ମୋହନ ଭାଇ ହଉ, ସେ ଯିଏ ବି ହୁଅନ୍ତୁ, ମୁଁ ସେମାନଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରୁଛି, ଏଇ ଶିଖର ଚଣ୍ଡୀଟାରେ ଆଜ୍ଞା ଯୋଉ ପ୍ରକାର ମଦୁଆ ମାନେ ଯୋଉ ପ୍ରକାର ବସେଇ ଉଠେଇ ଦଉନାହାନ୍ତି ହୋ, ସେଟା ଟିକେ ମଦ ଫ୍ରି ଜୋନ୍ ଟିକେ ସେଇଟା କଲେ ଆଟଲିଷ୍ଟ। ଏ କୋଉଟା ଏ ଯୋଉ ଶିଖର ଚଣ୍ଡୀ ପାହାଡ଼ରେ ଯୋଉ ଭୋଜିଭାତ ହଉଛି ନାଇଁ, ସେଇଟାକୁ ଆଟଲିଷ୍ଟ ମାନେ ଯୋଉ ଏଇ ମାନେ ଯୋଉଠି ଟୁରିଜିମ ଗୁଡାକ ଯୋଉଠି ଅଛି, ମାନେ ସେଇଟା ଖାଲି ନୁହେଁ, ଯୋଉଠି ଟୁରିଜିମ ଗୁଡାକ ଅଛି, ସିକ୍ୟୁରିଟି ପ୍ଲସ୍ ମାନେ ମଦ ଫ୍ରି ଜୋନ୍, ଏ ମଦୁଆ ମାନଙ୍କୁ ସେଠି ଟିକେ ରେଷ୍ଟ୍ରିକ୍ସନ କରାଯାଉ। କାହିଁକି ସେ ଯୋଉ ଗୋଟେ ଲୋକ ଶୁଣନ୍ତୁ, ସିକ୍ୟୁରିଟି ରହିଲା, ସିକ୍ୟୁରିଟି ଯଦି ପୁଅ ଝିଅ ଗୋଟେ ବସିବେ, ଯଦି ତାଙ୍କୁ ଡିଷ୍ଟର୍ବ ଯିଏ କରିବ, ଅର୍ଥାତ୍ ତାଙ୍କୁ କ'ଣ ଖରାପ ଭାଷାରେ ଗାଳି ଦେଲେ କି ଗୋଟେ କ'ଣ କହିଲେ, ତାଙ୍କ ସାଙ୍ଗେ ଲାଗିଲେ, କ'ଣ କଲେ, ସେ ସିନା ସିକ୍ୟୁରିଟି ତାକୁ ଜଗିବ। ଆଉ ମଦୁଆ ଯଦି ଯାଇକି ସେ ଠିଆ ହେଇ ମଦ ତ ସେ ନିଜେ ନିଜେ ଶୋଚୁଛନ୍ତି, କାହାକୁ ନିଜେ ଶୋଚୁଛନ୍ତି ସେ ନିଜେ ଜାଣିନାହାନ୍ତି। ଶୁଣନ୍ତୁ, ସରକାର ମାନେ କ'ଣ? ତାଙ୍କର ଅଗାଧ କ୍ଷମତା। ତାଙ୍କ ଯୋଉ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ରେ ସରକାରଙ୍କର ହଉଛି ଅଗାଧ କ୍ଷମତା। କ'ଣ କରିପାରିବେ ସରକାର? ଚାହିଁଲେ ସବୁ ଜିନିଷ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଯୋଉମାନେ ଆପଣଙ୍କୁ ମୁଁ କହି ରଖେ, ମଦୁଆ ମାନେ ହିଁ ମଦ ପିଅନ୍ତି, ସମସ୍ତେ ମଦ ପିଇବାକୁ ଯାଆନ୍ତିନି, ମଦୁଆ ମାନେ ହିଁ ମଦ ପିଅନ୍ତି। ତେଣୁ ଯଦି ମଦୁଆ ମାନେ ତ ଯେମିତି ହେଲେ ପିଇବେ। ଆପଣ ଗୋଟେ ଗୁଜୁରାଟଟା ମଦ ଫ୍ରି ଜୋନ୍ ହେଇଛି, ହଁ କି ନାହିଁ? ଆମ ଷ୍ଟେଟଟା ଗୁଜୁରାଟଟା ମଦ ଫ୍ରି କି ନାହିଁ? ଆପଣ ଗଲେ ଦେଖିଲେ। ମୁଁ ବା ଗୁଜୁରାଟ ଯାଇଥିଲି, ହୋଟେଲରେ ମଦ ଦଉଛନ୍ତି। ହରେ କୃଷ୍ଣ, ରାଧେ ରାଧେ। କୋଉ ସରକାର ମୁଁ କଥା କହିନି, ଆପଣଙ୍କର ସେଇଟା ମଦ ଫ୍ରି ଜୋନ୍ ହେଇଛି। ସେ ବିଜେପି ସରକାର ଥାଉ, କଂଗ୍ରେସ ସରକାର ଥାଉ କି ବିଜେଡି ଥାଉ କି ଯିଏ ଥାଉ, ଆମର ସେଥିରେ କିଛି ଲେନଦେନ ନାହିଁ। ଆମେ କହୁଛୁ ଯେ ସେଇଟା ମଦ ଫ୍ରି ଜୋନ୍ କରାହେଇଛି, ହଁ କି ନାହିଁ? ସେ ଷ୍ଟେଟରେ, ଗୁଜୁରାଟରେ ମଦ ପରା ହେଇପାରିବ। କାହିଁକି? ଯୋଉଠି ଗୋଟେ ରେଷ୍ଟ୍ରିକ୍ସନ ରହିବ, ରେଷ୍ଟ୍ରିକ୍ସନ ଅଛି କିନ୍ତୁ ଲୁଚିକି, ଏ ଯୋଉ ଫାଙ୍କାରେ ଯୋଉ ମନ ଇଚ୍ଛା, ଏଇ ଯୋଉ ଆମର ଯୋଉ ଦୋକାନ, ଯେମିତି ସୁନା ଦୋକାନ, ପରିବା ଦୋକାନ ଭଳିଆ ମଦ ଯୋଉ କିଣିକି ପିଉଛନ୍ତି ଲୋକ, ସେମିତି ହେଇପାରୁନି ଗୁଜୁରାଟରେ, ଲୁଚେଇ ଛପେଇକି। ଏବଂ ମଦଟା ମନେକର ଯୋଉଟା ଟଙ୍କାଟେ, ସେଠି ସେଟା 10 ଟଙ୍କା। ବୁଝିପାରିଲେନି କଥାଟାକୁ? ଟଙ୍କାଟେ ଯୋଉ ମଦ ବୋତଲଟା ବାହାରେ, ଗୁଜୁରାଟ ସେଟା 10 ଟଙ୍କା ବ୍ଲାକରେ ବିକ୍ରି ହଉଛି। ତେଣୁ ମାନେ ମଦୁଆ ଖାଲି ସେ ହାଇ ଲେବୁଲର ମଦୁଆ ମାନେ ମଦ ପିଇବେ। ତେଣୁ କୋଉଠି ନା କୋଉଠି ସରକାର, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣଙ୍କର ଚ୍ୟାନେଲଟା ବର୍ତ୍ତମାନ ଗୋଟେ ଯାହା ହେଲେ ବି ଗୋଟେ ଓଡ଼ିଶାର ଗୋଟେ ନମ୍ବର ୱାନ୍, ଗୋଟେ ଭଲ ମାଇଲେଜରେ ଅଛି, ବହୁତ ଭଲ ଇଏରେ ଅଛି, ପୋଜିସନରେ ଅଛି। ତେଣୁ ନିଶ୍ଚିତ ଭାବରେ ସରକାର ଆପଣଙ୍କର ସବୁବେଳେ ପିନ୍ ପଏଣ୍ଟରେ କାମ ଗୁଡ଼ିକ, କଥା ଗୁଡ଼ାକ, ପିନ୍ ପଏଣ୍ଟ ନ୍ୟୁଜ୍ ଗୁଡ଼ିକ। ତେଣୁ ଯଦି ପ୍ରଭାତୀ ଅପା ତ ଦେଖୁଥାନ୍ତି ତାଙ୍କ ଷ୍ଟେଟମେଣ୍ଟରେ ଆଜି, ମୁଁ ପ୍ରଭାତୀ ଅପାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ବିନୀତ ପ୍ରାର୍ଥନା ମୋର, ପ୍ରଭାତୀ ଅପା, ତୁମେ ଏ ଯୋଉ ଟୁରିଜିମ ସ୍ପେସ୍ ଗୁଡ଼ାକ ଟିକେ ମଦ ଫ୍ରି ଜୋନ୍ କର। ଆଟଲିଷ୍ଟ ମଦୁଆ ମାନେ ସେଠିକି ନ ଯାଆନ୍ତୁ। ମଦୁଆ ମାନେ ଯିବା ଦ୍ୱାରା ସେ ଖାଲି ସିଏ ସିନା ଆପଣ ଦେଖି ଜଗିଦେଲେ ପ୍ରେମୀ ଯୁଗଳ ମାନଙ୍କୁ, ସେମାନଙ୍କ ପାଇଁ ବର୍ତ୍ତମାନ ରେଷ୍ଟ୍ରିକ୍ସନ ହେଇଗଲା। ହଏ, ଆମେ ତ ଆଜି ବୁଢା ଲୋକ ହେଲୁଣି, ଆମେ ତ କୋଉଠି କୋଉଠି ଟିକେ ବସିବୁ ଯାଇକି। I ଶିଖର ଚଣ୍ଡୀ ଗୋଟେ ଭୋଜି ଭାତ କରିବାକୁ ଗଲା ବେଳକୁ ସେଠି ଯୋଉ ପ୍ରକାର ଉତ୍ପାତ, ହେ ପ୍ରଭୁ! ଆପଣ ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ଚଲାଉଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଆପଣଙ୍କ ଟିଭି ଚ୍ୟାନେଲ ମଧ୍ୟ ରିକ୍ୱେଷ୍ଟ କରୁଛି, ସିଏ ଆଉ କୁଆଡ଼େ ଯାଇ ପରିଶ୍ରମ କିଛି କରି ସେ କମେଡି ଶୋ ଏଇଟା ସବୁ କିଛି କରିବା ଦରକାର ନାହିଁ। ସିଏ ସକାଳୁ ଖାଲି ଆସିକି କ୍ୟାମେରା ଗୋଟେ ଧରିକି ଲୁଚେଇକି ସେଇ ଯୋଉ ଶିଖର ଚଣ୍ଡୀ ଯୋଉ ମଦୁଆ ମାନଙ୍କର ଆସ ବୁଲିଯିବା ମଦୁଆ ସେଣ୍ଟର ବୋଲି ଲେଖିକିରି ସେ ୟୁଟ୍ୟୁବରେ ସେଇଗୁଡ଼ା ଖାଲି ପୋଷ୍ଟ କରିବେ ଗୋଟିଏ ଗୋଟିଏ। ଆଜ୍ଞା, ବହୁତ ଭ୍ୟୁ ହବ, ବହୁତ ଭଲ ପଇସା ରୋଜଗାର କରିବେ। ଏତେ ମଦୁଆ ଶିଖର ଚଣ୍ଡୀ, ଏତେ ମଦୁଆ ଯାଇକି ସେଠି ଭୋଜି କରୁଛନ୍ତି, ଆପଣ ଚିନ୍ତା କରିପାରିବେନି। ମୁଁ ତ ମଝିରେ ଏବେ 2 ମାସ ଖଣ୍ଡେ ତଳେ ଆମ ସେ ଘର ପାଖର ଯୋଉ ଅଟୋ ଷ୍ଟାଣ୍ଡ, ଆମ ଘର ପାଖରେ ସେ ଚନ୍ଦ୍ରଶେଖରପୁର ଯୋଉ ଅଟୋ ଷ୍ଟାଣ୍ଡ, ସେ ଅଟୋ ଷ୍ଟାଣ୍ଡରେ ଗୋଟେ ଭୋଜିଟି ହଉଥିଲା। ମୁଁ ଯେହେତୁ ସେ ଅଟୋ ଷ୍ଟାଣ୍ଡ ସାଙ୍ଗେ ସଂଶ୍ଳିଷ୍ଟ ଅଛି, ତା ମୁଁ ଯେହେତୁ ଗୋଟେ ଜଣେ ଅଟୋ ଡ୍ରାଇଭର ଥିଲି, ତେଣୁ ମୁଁ ତାଙ୍କ ସାଙ୍ଗେ ଅଛି ସଂଶ୍ଳିଷ୍ଟ ହେଇକି। ସେମାନେ ଭୋଜି କରିବାକୁ ଗୋଟେ ଯାଇଥିଲେ ସେଠିକି, ମୁଁ ବି ଯାଇଥିଲି ଭୋଜି ଖାଇବାକୁ। ସେଠି ଗଲାବେଳକୁ ଗୋଟେ ପିଲାଟିଏ ଆଜ୍ଞା, ସେ ମାନେ ପେଣ୍ଟ ସାର୍ଟ ବି ଆଉ ତା ଦିହରେ ନାହିଁ, ଖାଲି ଗୋଟେ ଚଡ଼ିଟିଏ ପିନ୍ଧିଛି। ସେ ଯୋଉ ପ୍ରକାର ଉଲକୁମାତ ହଉଛି, ମାଇକେଲ ଜାକ୍ସନଠୁ ବଳକା। ମୁଁ ତାକୁ ବହୁତ ଲୋକ ଦେଖୁଛନ୍ତି, ଫେର ତାକୁ ଆହୁରି ଏନକରେଜ କରୁଛନ୍ତି, ତାକୁ କିଛି ଲୋକ ଭିଡିଓ କରୁଛନ୍ତି। କିନ୍ତୁ ଦୁଃଖର କଥା, ମୁଁ କରିପାରିଲିନି। ଯଦି କରିଥାନ୍ତି, ମୁଁ ବି ମୋର ଭଲ ଭ୍ୟୁଅର ହେଇଥାନ୍ତା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ଟିଭି ମାଧ୍ୟମରେ, ମୋହନ ଭାଇ ହୁଅନ୍ତୁ କି ପ୍ରଭାତୀ ଅପା ହୁଅନ୍ତୁ, ଦୟାକରି ଟୁରିଜିମ ଜାଗା ଗୁଡ଼ିକୁ ଆଟଲିଷ୍ଟ ମଦ ମୁକ୍ତ ବୋଲି ଘୋଷଣା କରାଯାଉ।
100% ମଦ ମୁକ୍ତ କଲା ମାନେ ମୁଁ ଲେଖିକି ଆପଣଙ୍କୁ ଆସନ ଦେବି, କ୍ରାଇମ୍ କମିବ। କାହିଁକିନା ଗୋଟେ ଲୋକ ସୁସ୍ଥ ମସ୍ତିଷ୍କରେ ଯାହା ବି କରିବ, ସୁସ୍ଥ ମସ୍ତିଷ୍କରେ କରିବ। ଆଉ ଆଜି ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ଯେଉଁମାନେ କହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ସକ୍ସେସ୍, ମୋର ସକ୍ସେସର ସବୁଠୁ ବଡ଼ ରାଜ ହେଉଛି ମୁଁ କୌଣସି ନିଶା ଖାଏ ନାହିଁ। ପ୍ରତି ମୋମେଣ୍ଟରେ ମୁଁ ସୁସ୍ଥ ମସ୍ତିଷ୍କରେ କଥା କୁହେ, ସୁସ୍ଥ ମସ୍ତିଷ୍କରେ ସବୁ କାମ କରେ। ସୋସିଆଲ ମିଡିଆ ମାଧ୍ୟମରେ ମୋତେ ବହୁତ ଲୋକ ଶୋଧାଶୋଧି କରନ୍ତି, ହଁ କି ନାହିଁ? ଆପଣ ଦେଖିଛନ୍ତି କାହା ବିରୁଦ୍ଧରେ ମୁଁ ପଦେ କହେ? ରାତି 2ଟାରେ ଉଠିବି, କିଏ ଶୋଧିଛି? ହରିଆ ଶୋଧିଛି, ସିମ୍ପଲ ବ୍ଲକ୍, କିଛି ରିଆକ୍ସନ ନାହିଁ। ମୁଁ ରିଆକ୍ସନ କରିବି କାହିଁକି? ସିଏ ପୁଣି ମୋତେ ପଦେ କହିବ କାହିଁକି? ହଁ କି ନାହିଁ? ତେଣୁ ମୋ ଧନ୍ଦା ମୋର। ଯେତେବେଳେ ଆପଣ ସକ୍ସେସ୍ ହେବେ, ଲୋକ ଆପଣଙ୍କ ବିଷୟରେ ଆଲୋଚନା କରିବେ। ଆଉ ସକ୍ସେସ୍ ହେବା ପାଇଁ ସବୁଠାରୁ ବଡ଼ ରାଜ ହେଉଛି କାହାର ଶତ୍ରୁତା କରିବ ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ନିଶା ଖାଇବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।